ଇଏ ଷ୍ଟେସନାରୀ ସଜ ଆସିଥିଲା ମୋର ସାବିତ୍ରୀ ଓଷାକୁ। ଯେହେତୁ ମୁଁ ବ୍ଲଗ୍ କରିନଥିଲି, ତ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆଉ ଶାଢ଼ୀର ଭିଡ଼ିଓ, ଶାଢ଼ୀର ଫଟୋ ତ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ କମ୍ୟୁନିଟି ପୋଷ୍ଟରେ। ତ ଏତିକି ସଜ ଆସିଥିଲା ଆମ ଘରୁ, ତ ତାକୁ ମୁଁ ଆଜି ଖୋଲିକି ଦେଖୁଥିଲି ଆଉ ତାକୁ ସଜାଡ଼ିକି ରଖିଲି। ଏତିକି ଆବଶ୍ୟକ ଜିନିଷ ମୋର ଦରକାର ଥିଲା, ତାକୁ ଏବେ ବାହାର କରିବି। ତ ସେଥିପାଇଁ ଆସି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଯାହା ଯେତିକି ସମ୍ଭବ ଆମ ଘରୁ ସାବିତ୍ରୀ ଆସିଥିଲା। ଆଉ ମୋ ଶାଶୁଘର ଲୋକ ବି ତାକୁ ଖୁସିରେ ଖୁସିରେ ପୁରା ଆପଣେଇ ଦିଅନ୍ତି, କିଛି କହନ୍ତିନି। ସେଇଟା ହିଁ ମୋତେ ସବୁଠୁ ବହୁତ ଭଲ ଲାଗେ। ତ ଇଏ ହେଉଛି ଗୋଟେ ମାନେ ସମ୍ପର୍କ ରଖିବାର ଗୋଟେ ବଡ଼ ମୂଳ ମନ୍ତ୍ର ମୁଁ ଭାବେ। ତେଣୁ ମୁଁ ପଳେଇ ଆସିଥିଲି ଛାତ ଉପରକୁ ଫୁଲ ତୋଳିବା ପାଇଁ। ତଳେ ଟଗର ଫୁଲ ଗଛ ଯେହେତୁ ତଳେ ତୋଳି ଦେଇଥିଲି, ତ ଛାତ ଉପରେ ଆମର ମନ୍ଦାର ଗଛ। ଆଉ ଦେଖନ୍ତୁ କେତେ ଗଛରେ ଜାଳ। ଆଉ ମଧ୍ୟ ଯେଉଁ ଲୁଗାପଟା ସଫା କରିଥିଲି, ତାକୁ ଶୁଖେଇ ଦେଇଥିଲି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ଅଫ୍ ଲିପି ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଆଶା କରୁଛି ଭଲରେ ରୁହନ୍ତୁ, କାରଣ ଏଇ ଯେଉଁ ଗରମ ହେଉଛି, ତ ପ୍ରାୟ ଘରେ ରୁହନ୍ତୁ, ବାହାରକୁ ବେଶୀ ବାହାରନ୍ତୁନି, କାରଣ ଯେଉଁ ଭଳିଆ ଗରମ ହେଉଛି, ଅଂଶୁଘାତରେ ଲୋକ ବହୁତ ପଡ଼ୁଛନ୍ତି ହେଲା। ତ ବି କେୟାରଫୁଲି। ତ ଏବେ ମୁଁ ଠାକୁର ପୂଜା କରିକି ଆସିଲି ଜଷ୍ଟ। ଦେଖ ମୋ ଦେହରେ କେତେ ଝାଳ, ମାନେ ଏତେ ଗରମ ହେଉଛି ଯେ ମାନେ ଫ୍ୟାନ୍ ବି କାମ କରୁନି ହେଲା। ତ ଟିକେ ଦେଖି ଚାହିଁକିରି କାମ କରନ୍ତୁ ହେଲା, ବେଶୀ ପଦାକୁ ବାହାରନ୍ତୁନି। ଏଇଆ ମୋର ସଜେଷ୍ଟ ତୁମମାନଙ୍କ ପାଇଁ। ତ ଆଜିର ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, କାରଣ ଭିଡ଼ିଓ ତ ସବୁବେଳେ କରି ହେଉନି। ତ ଯେଉଁଦିନ ଟ୍ରାଏ କରୁଛି, ତ ଫୁଲ୍ ଭିଡ଼ିଓଟା ହେଲେ ଯାଇ ଅପଲୋଡ଼ କରୁଛି, ନହେଲେ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ ହେଲା।
ସାଙ୍ଗମାନେ, ମୋ ମାମି ଚୁଟି କୁଣ୍ଡେଇ ଦଉଛି, ଚୁଟି କୁଣ୍ଡେଇ ଦଉଛି। ମୁଁ ଏବେ ଟ୍ୟୁସନ୍ ଯିବି, ଟାଇମ୍ ହେଲାନି। ଗେଲି କହୁଛି ଆମ ଟ୍ୟୁସନ୍ ଯିବା। ମା ମତେ ଛାଡ଼ି ଆସିବ। ପୂଜା ପଡ଼ ଭାରି ଏମିତି ହଉଛି, ମତେ ଜଣା ପଡ଼ିବ ନା। ତାପରେ ଖାଇସାରିଲିନି ମ୍ୟାଗି। ହାଇ ସାଙ୍ଗମାନେ, ମୋ ମାମା ମୁଣ୍ଡ, ମାମାକୁ ଦେଖ। ଅନେଇଲୁ ମୋ ମାମା ମୋର। ମୁଁ ଏବେ ଚୁଟି କୁଣ୍ଡଉଛି। ମୁଁ ଏବେ
ବ୍ୟାଗ ବ୍ୟାଗ ଗଳା, କାନ୍ଧରେ ଗଳା, କାନ୍ଧରେ ଗଳା ବ୍ୟାଗ।
ହାଇ ସାଙ୍ଗମାନେ।
ହଁ।
ମୁଁ ଏବେ ଟ୍ୟୁସନ୍ ଯିବି।
ହଁ, କ'ଣ ଖାଇକି ଯାଉଛୁ?
ମ୍ୟାଗି ଖାଇକି ଆଇଲି।
ହଉ ହଉ, ଜଲ୍ଦି ଯା, ମା ଅଛି, ମା ଅଛି, ଜଲ୍ଦି ଯା। କାନ୍ଧରେ ଗଳା, କାନ୍ଧରେ ଗଳା, ଚପଲ ପିନ୍ଧ। ହଁ, ଟାଟା।
ଭିଡ଼ିଓ କରୁନୁ।
ଏଇ କରୁଛି। ଆ ଟା କର, ଟାଟା କର। ମତେ ଟାଟା କରୁନୁ। ହଁ, ଚପଲ ପିନ୍ଧ। ହଁ, ସେ ଚପଲ ପିନ୍ଧ, ଯା। ଏ ଗରମରେ ବିକ୍ରି ଆସିଛି ତାଳ ସଜ। ଚାଲ ଗୋଟେ ଖାଇଦେବା। 10 ଟଙ୍କାରେ ହେଉଛି ତିନିଟା ହେଲା। ଆଉ ଅଧା ମୋ ଝିଅ, ମା ଖାଇସାରିଲେଣି, ଏତିକି ମୋର। ଟେଷ୍ଟ କରିବା।
ସବୁ କୋଉଠି ଲୁଚେଇ ସବୁ ବିକୁଥିବେ ଆଉ। ଆକ୍ଚୁଆଲି ମୁଁ ତା ଚୋପା ଛଡ଼େଇ ପାରୁନି, ତାକୁ ବି ଚୋବେଇ ଖାଇଦେଉଛି। ମୋ ଝିଅର ପୁରା ପସନ୍ଦ, ପୁରା ଫେଭରାଇଟ୍ ତାଳସଜ, କିନ୍ତୁ ତା ବାବା ଖାଆନ୍ତିନି। ମାନେ ଖୋଲ। ଖୋଲି ପାରିବୁ? ମୋତେ ଦିନ ଦିନ ଦେଖେ। ତା ବାବା ଅର୍ଡ଼ର କରିଥିଲେ ଝିଅ ପାଇଁ ଗୋଟେ କୁମ୍ପିଟା ହେଲା, ଆଉ ଏଇଠି ଟିକେ ସ୍କ୍ରାଚ୍ ହେଇଯାଇଛି। ତ କହିଲେ ଛାଡ଼, ଆଉ ରିଟର୍ଣ୍ଣ କ'ଣ ପାଇଁ କରିଦେବା, ରଖିଦେବା ଆଉ ହେଲା। ଏଇଥିରେ ଲକ୍ଷେ ଟଙ୍କା ପୁରେଇ ପାରିବ। 100 ଟଙ୍କା, 200 ଟଙ୍କା, 500 ଟଙ୍କା ଅଛି, 50 ଟଙ୍କା ବି କାଉଣ୍ଟ କରିବା ପାଇଁ ଦେଇଛି, ଯିଏ ଯେତେ ପୁରେଇ ପାରିବ ହେଲା। ଆନି ଦେଖିକିରି ମୋବାଇଲରୁ ଜିଦି କରିଥିଲା, ତ ସେଥିପାଇଁ ତା ବାବା ପୁରା ଅର୍ଡ଼ର କରିଦେଇଥିଲେ ତା ପାଇଁ। ଆଉ ଖୋଲା ସିଷ୍ଟମ୍ ଅଛି ନାହିଁ ପତା ନାହିଁ। ତ ଆ ଦେହରେ ଆନି 500 ଟଙ୍କା ପୁରେଇ ସାରିଛି ହେଲା।